ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ରୂପାଲି। ପ୍ରଥମେ ହେଡଲାଇନ୍ସ। ଅନୈତିକ କାର୍ଯ୍ୟକଳାପର ଗନ୍ତାଘର ପାଲଟିଛି ଓଡ଼ାପଡ଼ା ଗୋଷ୍ଠୀ ଶିକ୍ଷା କେନ୍ଦ୍ର। ମନ ମୁତାବକ ଶିକ୍ଷା ସେବା ଯୋଗାଉଛି ଖୋଦ୍ ଶିକ୍ଷା ବିଭାଗ। ଜଳସେଚନ ଅବ୍ୟବସ୍ଥା ନେଇ ଚିନ୍ତାରେ ଚାଷୀ। ବିଭାଗୀୟ ଯନ୍ତ୍ରୀ, ଠିକାଦାର ମନମୁଖୀ ସ୍ୱଭାବ ଯୋଗୁଁ ନଷ୍ଟ ହେଉଛି ଫସଲ, ହନ୍ତସନ୍ତ ହେଉଛନ୍ତି ଚାଷୀ। ସ୍ୱାଧୀନତାର 71 ବର୍ଷ ପରେ ବି ବିକାଶଠୁ ଦୂରରେ କେନ୍ଦୁଝର ଜିଲ୍ଲା ଚଡ଼କମାର ଗ୍ରାମରେ ମୌଳିକ ସୁବିଧାରୁ ବଞ୍ଚିତ ଗାଁ ଲୋକେ, ଦୁଃଖରେ ବିତୁଛି ଦିନ। ଏବେ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟରେ ଚାଲିଛି ଘୋର ଅନୈତିକ ଏବଂ ମନ ମୁତାବକ କାର୍ଯ୍ୟକଳାପ ଖୋଦ୍ ଶିକ୍ଷା ବିଭାଗର। ଏହି ତଥ୍ୟଟି ସମ୍ପୂର୍ଣ୍ଣ ଗୋପନୀୟ ରହିଥିଲେ ମଧ୍ୟ ଆମ ମେଟ୍ରୋ ଟିଭି ସାମ୍ନାରେ ଧରାପଡ଼ିଛି ଏହାର ଅସଲ ରହସ୍ୟ, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ସହ ଦୀର୍ଘ ବର୍ଷର ଗୋପନୀୟ ରହସ୍ୟର ପର୍ଦ୍ଦାଫାଶ ହୋଇଛି। ନଜର ପକାଇବା ଏହି ରିପୋର୍ଟ ଉପରେ।
ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ଗୋଷ୍ଠୀ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ ଅଧୀନରେ ଦୁଇ ଜଣ ବ୍ଲକ ରିସୋର୍ସ ଟିଚର ବା ବିଆରଟି କାର୍ଯ୍ୟନିର୍ବାହ କରିବା ପାଇଁ ନିୟୋଜିତ ହୋଇଥିବା ବେଳେ ମମତା ବେହୁରୀ ନାମକ ଜଣେ ମାତ୍ର ବିଆରଟି କାର୍ଯ୍ୟ ସମ୍ପାଦନ କରିଆସୁଛନ୍ତି। ଅନ୍ୟପଟେ ଓଡ଼ାପଡ଼ା ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟରେ 3 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଅନୁପସ୍ଥିତ ଥିବା ଅନ୍ୟ ଜଣେ ଜନୈକ ମହିଳା ବିଆରଟିଙ୍କୁ ଦେଖିବାକୁ ମିଳେ ନାହିଁ। ଏହାକୁ ନେଇ ଅଞ୍ଚଳରେ ଏବଂ ଶିକ୍ଷା ବିଭାଗ ମଧ୍ୟରେ ଏକ ଆଲୋଡ଼ନ ସୃଷ୍ଟି ହେବା ସହ ବିଭିନ୍ନ ସମୟରେ ଭିନ୍ନକ୍ଷମମାନଙ୍କୁ ଚିହ୍ନଟ ଏବଂ ଜିଲ୍ଲା ତଥା ବ୍ଲକ ସ୍ତରୀୟ ବିଭିନ୍ନ କାର୍ଯ୍ୟକ୍ରମରେ ଉପସ୍ଥିତ ରହିବାରୁ ବଞ୍ଚିତ ହୁଅନ୍ତି। ଏସବୁ ଭିତ୍ତି କରି ଆମ ମେଟ୍ରୋ ଟିଭି ପ୍ରତିନିଧି ଏହାର ସମ୍ପୂର୍ଣ୍ଣ ତଥ୍ୟର ଖୁଲାସା ପାଇଁ ବ୍ଲକ ଏଜୁକେସନ ଅଫିସର ଏସବୁକୁ ଭିତ୍ତି କରି ଆମ ମେଟ୍ରୋ ଟିଭି ପ୍ରତିନିଧି ଏହାର ସମ୍ପୂର୍ଣ୍ଣ ତଥ୍ୟର ଖୁଲାସା ପାଇଁ ବ୍ଲକ ଏଜୁକେସନ ଅଫିସର ଏବଂ ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀଙ୍କ ସହ କଥାବାର୍ତ୍ତା କରି ସ୍ଥିତିକୁ ପରଖିଥିଲେ। ଦୀର୍ଘ ବର୍ଷ ଧରି କାର୍ଯ୍ୟରେ ଅନୁପସ୍ଥିତ ରହିବା ସହ ବ୍ୟକ୍ତିଗତ ମୂଲଚାଲରେ ଗଁଦିଆ ବ୍ଲକରେ କାର୍ଯ୍ୟ କରୁଥିବା ହସ୍ତଗତ ହୋଇଥିଲା। ଏହାକୁ ନେଇ ସନ୍ଦେହ ତୀବ୍ରତର ହେବାକୁ ଲାଗିଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ ଜିଲ୍ଲା ଶିକ୍ଷା ଅଧିକାରୀ ଜାଣିଶୁଣି ଏପରି କାର୍ଯ୍ୟ କାହିଁକି କରିଛନ୍ତି? ଓଡ଼ାପଡ଼ା ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ଦୁଇ ଜଣ ବିଆରଟି ନିୟୋଜିତ ହୋଇଥିବା ବେଳେ ଦୀର୍ଘ ବର୍ଷ ହେଲା ବେଆଇନ ଭାବେ ଅନୁପସ୍ଥିତ ରହି ଅନ୍ୟତ୍ର କାର୍ଯ୍ୟ କରୁଥିବାକୁ କିଏ ପରମିଶନ ଦେଲା? ଦୀର୍ଘ ବର୍ଷ ବିତି ଯାଇଥିଲେ ମଧ୍ୟ ଏଭଳି କାର୍ଯ୍ୟର ତ୍ରୁଟି ସୁଧୁରି ନାହିଁ କ'ଣ ପାଇଁ?
ଗନ୍ଦିଆରେ ତାଙ୍କର ବ୍ୟକ୍ତିଗତ କୌଣସି ଗୋଟେ ଅସୁବିଧା ହେଇଥିଲା, ସିଏ ଜିଲ୍ଲା ସ୍ତରରେ ତାଙ୍କୁ ଡେପୁଟେସନରେ କରାଯାଇଛି। ସେଇଟା ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେଟିଭ ଅଥରିଟି ବୁଝିବେ, ଯିଏ ଅଛନ୍ତି ଡିପିସି, ସେ ତାକୁ ସେ ଡେପୁଟେସନରେ ନିଆଯାଇଛି ଗନ୍ଦିଆକୁ। ସେ ଚାହିଁଲେ ମଧ୍ୟ ଆସିପାରିବେ, କିନ୍ତୁ ସେଇଟା ଅଥରିଟିଙ୍କ ଉପରେ ଡିପେଣ୍ଡ।
ନାଇଁ, ଏଇଟା ଅଫିସ ସ୍ତରରେ କମ୍ପ୍ଲେନ୍ ହେଉଛି କି ଜଣେ ସମ୍ଭାଳି ପାରୁନାହାନ୍ତି।
ହଁ।
ତ ଦୁଇ ଜଣ ଥିଲେ, ଜଣଙ୍କୁ କାହିଁକି ବ୍ୟକ୍ତିଗତ ମୂଲାଚଲାରେ ଡିପିସି ସେଠିକି ରାଜନୈତିକ
ତାଙ୍କର କ'ଣ ଶାରୀରିକ ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ ସିଏ ଖରାପ ଥିଲା ବୋଲି ସିଏ ଲେଖିକି ଦେଇଥିଲେ। କିଛି ଦିନ ପାଇଁ ତାଙ୍କୁ ପଠାହେଇଛି, ଫେର ପୁନଃ ତାଙ୍କୁ ପଠାହେଇଯିବ ଏଠିକି।
ଜଣେଇ ଅଛନ୍ତି।
ଆସିନି। ଯଦି ମୁଁ ସେ ବିଷୟରେ ଜାଣେ, ତା ପାଇଁ କ'ଣ ପଦକ୍ଷେପ ନେବା କଥା ମୁଁ କରିବି।
ତ ଆପଣ ଏ ଦିଗରେ ଆମର ସର୍ବଶିକ୍ଷା ଅଭିଯାନ ସଂଯୋଜକ, ଏ ଦିଗରେ ଆପଣ
ନାଇଁ, ମୋତେ ଏ ବିଷୟରେ କେହି କିଛି କହିନାହାନ୍ତି। ମୁଁ ଆଜି ନାଇଁ, ମୋତେ କେହି କିଛି କହିନାହାନ୍ତି।
ବା ବିଡିଓ ଓଡ଼ାପଡ଼ା ଏ ବାବଦରେ କିଛି
ତ ଏ ଦିଗରେ ଆପଣ କାହିଁକି ଅବଗତ ଯଦିଓ ଅଛନ୍ତି?
ନାଇଁ, ଅବଗତ ଅଛି। ଆମେ ବି ଲେଖିଥିଲୁ ଏଠି ଅସୁବିଧା ହେଉଛି ବୋଲି। ତଥାପି ସେଇ ଲୋକଟି ତାଙ୍କର ତା ନିଜ ସୁବିଧା ପାଇଁ ସେ କ'ଣ କରିକି ଅଛି ଆଉ।
ତ ଲାଷ୍ଟ
ଥିବେ, କାହିଁକି ନା ସେଇଟା ସମସ୍ତେ ଜାଣୁଛନ୍ତି ନା, ଡିପିସି ଅଫିସର ଇଏଟା ଏମ୍ପ୍ଲୟି ଜଣେ, ତେଣୁ ଜାଣିଛନ୍ତି ସମସ୍ତେ ଏ ବିଷୟରେ ଅବଗତ ଯେ ସେ ଡେପୁଟେସନ୍।
ଏସବୁ ଅସଲ ରହସ୍ୟ ଲୋକଲୋଚନକୁ ଆସିବା ପରେ ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ବ୍ଲକ ଶିକ୍ଷା ଅଧିକାରୀ କେବେ ଏହାର ସମାଧାନ କରୁଛନ୍ତି, ଦେଖିବାକୁ ବାକି ରହିଲା। ଓଡ଼ାପଡ଼ାରୁ ବିକାଶ ଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଚାଷୀଙ୍କ ଜମିକୁ ଜଳସେଚନ ବ୍ୟବସ୍ଥା କରିବା ପାଇଁ ସରକାର ଯୋଜନା ଉପରେ ଯୋଜନା କରୁଛନ୍ତି, କିନ୍ତୁ ବିଭାଗୀୟ ଯନ୍ତ୍ରୀ ଓ ଠିକାଦାରମାନଙ୍କ ଖାମଖିଆଲି ମନୋଭାବ ଯୋଗୁଁ ଏହିସବୁ ଯୋଜନା ଲୋକଙ୍କ କାମରେ ଲାଗିପାରୁନଥିବା ଅଭିଯୋଗ ହେଉଛି। ଏଭଳି ଏକ ଅଭିଯୋଗ ଆସିଛି କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଯୋଗୀପଲା ଗାଁର ଅନ୍ନପୂର୍ଣ୍ଣା ପାଣି ପଞ୍ଚାୟତ ନମ୍ବର 7 ପକ୍ଷରୁ।
ବିଜୁ କେବିକେ ଯୋଜନାରେ 2016-17 ଆର୍ଥିକ ବର୍ଷରେ 19,00,800 ଟଙ୍କା ଅଟକଳରେ ଓଡ଼ିଶା ଉଠା ଜଳସେଚନ ଉପଖଣ୍ଡ ମରାମପୁର ପକ୍ଷରୁ ଜନୈକ ଠିକାଦାରଙ୍କ ଜରିଆରେ ଯୋଗୀପଲାର ଉତେଇ ନଦୀ ପଠାରେ ଉଠା ଜଳସେଚନ ପ୍ରକଳ୍ପ ନିର୍ମାଣ କରାଯାଇଥିଲା।
ଏହି ପ୍ରକଳ୍ପ ମାଧ୍ୟମରେ 24 ହେକ୍ଟର ଚାଷ ଜମିକୁ ଜଳସେଚନ କରାଯିବାକୁ ଲକ୍ଷ୍ୟ ଧାର୍ଯ୍ୟ ହୋଇଥିଲା। ହେଲେ ବର୍ତ୍ତମାନ ସୁଦ୍ଧା ମାତ୍ର 10 ହେକ୍ଟର ଚାଷ ଜମିକୁ ଜଳସେଚନ ହୋଇପାରୁଥିବାରୁ ବଳକା 14 ହେକ୍ଟର ଜମିକୁ ପାଣି ମାଡ଼ି ପାରୁନଥିବାରୁ ଚାଷୀମାନଙ୍କ ଚାଷ କାର୍ଯ୍ୟରେ ବାଧା ସୃଷ୍ଟି ହେଉଥିବା ଚାଷୀମାନେ ଅଭିଯୋଗ କରିଛନ୍ତି।
ପାଣି ପଞ୍ଚାୟତର କାମ ଆମ ଭବାନୀପାଟଣା ଜଣେ ଠିକାଦାର କରିଥିଲେ। ସେଥିରେ ଆମର ଜେଇ, SDO ସମସ୍ତେ ପ୍ରେଜେଣ୍ଟ ଥାଇକିରି ଆମେ କହିଲୁ, ସାର୍, ଟିକେ ସମସ୍ତଙ୍କୁ ଯେମିତି 24 ହେକ୍ଟରକେ ପାଣି ମାଡ଼ବା ସେଇ ହିସାବରେ କାମ କର, ଆଉ ନହେଲେ ଅସୁବିଧା ହେବା ବୋଇଲେ। ସେମାନେ ହଁ କର୍ମୁ ବୋଇଲେ ସାର୍। ଆଉ ଏବେ ଯେନ୍ କରିଛନ୍, 10 ହେକ୍ଟରକେ ପାଣି ମାଡ଼ୁଛେ, ଆଉ 14 ହେକ୍ଟରକେ ପାଣି ନେଇ ମାଡ଼ବା।
ଏହି ପ୍ରକଳ୍ପ ନିର୍ମାଣ ଅତ୍ୟନ୍ତ ନିମ୍ନମାନର ହୋଇଥିବାରୁ ଏଠାରେ ଖଞ୍ଜା ଯାଇଥିବା ପାଇପ୍ ଗୁଡ଼ିକର ସ୍ଥାନେ ସ୍ଥାନେ ଫାଟି ପାଣି ଲିକ୍ କରୁଛି, ଯାହାଫଳରେ ତଳମୁଣ୍ଡ ପର୍ଯ୍ୟନ୍ତ ପାଣି ପହଞ୍ଚି ପାରୁନାହିଁ। ଏହାଛଡ଼ା ମଟର ଲାଗିଥିବା ଅଞ୍ଚଳରେ ପାହାଚ ଭୁଶୁଡ଼ି ପଡ଼ିବା ସହ ଏଠାରେ ଥିବା ମଟର ମଧ୍ୟ ଅସଂଯତ ଅବସ୍ଥାରେ ରହିଛି।
ଜଳସେଚନ ହେଇଛେ ଆରୁ ବହୁତ ଖରାପ କାମ ହେଇଛେ। ନଲ୍ ମାନେ ଫାଟି ଯାଇଛେ ତିନି ଚାରି ଜାଗାରେ। ତାପରେ ଫାଉଣ୍ଡେସନ୍ ବି ଭାଙ୍ଗିଗଲା, ସିଢ଼ି ବି ଭାଙ୍ଗିଗଲା। ଯେ SDO କହିଲେ ଆଜ କରିଦେମୁ, କାଲ କରିଦେମୁ ବୋଲେ କେବେ ବି କହିଦଉଛନ୍।
ଅନ୍ୟପଟେ ଏହି ପ୍ରକଳ୍ପଟି ନିର୍ମାଣ କାର୍ଯ୍ୟରେ ଅନିୟମିତତା ହୋଇଥିବା ଓ ନିର୍ମାଣ କାର୍ଯ୍ୟକୁ ଅଧାରେ ଛାଡ଼ି ଦେଇଥିବା ନେଇ ଯୋଗୀପଲା ଅନ୍ନପୂର୍ଣ୍ଣା ପାଣି ପଞ୍ଚାୟତ ପକ୍ଷରୁ କର୍ଲାମୁଣ୍ଡା ବିଡିଓଙ୍କ ଜରିଆରେ ଜିଲ୍ଲାପାଳଙ୍କୁ ଲିଖିତ ଭାବେ ଅଭିଯୋଗ କରିଥିବା ସଭାପତି ରଜତ କୁମାର ପାଣ୍ଡେ ପ୍ରକାଶ କରିଛନ୍ତି।
କାମଟା ପୁରା ବହୁତ ଖରାପ ହେଇଯାଇଛେ। ସେଥିର୍ଲାଗି ଆମେ ଇଟା ଜେଇ କଲେ ଆମର୍ SDO ମାନକେ ଆମେ ଜଣେଇଛୁଁ ଆରୁ ବହୁତ ନିମ୍ନସ୍ତର କାମ ହେଇଛେ। ସେଥିର୍ଲାଗି ଆମେ ଲେଖିକରି ବି ଆମେ କଲେକ୍ଟର BDO ଠାନେ କଲେକ୍ଟର ସାର୍କେ ବି ଆମେ ଦେଇଛୁଁ। ଆରୁ ଆମର୍ ଇ ପ୍ରକଳ୍ପର ଏଇଟା ଏମାଉଣ୍ଟ ହଉଛେ।
ଏଠାରେ ନିର୍ମାଣ ହୋଇଥିବା ଏହି ଉଠା ଜଳସେଚନ ପ୍ରକଳ୍ପର ପୁନର୍ମରାମତି କରାଗଲେ ଚାଷୀମାନେ ଉପକୃତ ହୋଇପାରିବେ। ଏଣୁ ଏ ଦିଗରେ ସମ୍ପୃକ୍ତ ଠିକାଦାର ଓ ବିଭାଗୀୟ ଯନ୍ତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପ୍ରଶାସନ ଦୃଷ୍ଟି ଦେବାକୁ ଚାଷୀମାନେ ଦାବି କରିଛନ୍ତି। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡାରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ସ୍ୱାଧୀନତାର ଦୀର୍ଘ 71 ବର୍ଷ ବିତି ଯାଇଥିଲେ ମଧ୍ୟ ଅନେକ ଗ୍ରାମରେ ଆଜି ବି ପହଞ୍ଚି ପାରୁନାହିଁ ବିକାଶର ପାଦଚିହ୍ନ। ଗମନାଗମନ, ପାନୀୟ ଜଳ, ସ୍ୱାସ୍ଥ୍ୟ, ବିଜୁଳି ଭଳି ଅନେକ ଯୋଜନାରୁ ବଞ୍ଚିତ ହେଉଛନ୍ତି ଆଦିବାସୀ ଜନଜାତି। ଚିକିତ୍ସା କ୍ଷେତ୍ରରେ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଶିକ୍ଷା ବ୍ୟବସ୍ଥା କଥା କହିଲେ ନ ସରେ। ଏଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ବଡ଼କମରା ଗାଁର ଗ୍ରାମବାସୀ।
କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକର ଚଡ଼କମରା ଗ୍ରାମ। ସ୍ୱାଧୀନତାର ଦୀର୍ଘ 71 ବର୍ଷ ବିତି ଯାଇଥିଲେ ମଧ୍ୟ ବିକାଶର ପାଦ ଚିହ୍ନ ପଡ଼ିନାହିଁ ଏହି ଗ୍ରାମରେ। ସମସ୍ତ ସରକାରୀ ଯୋଜନା ସତେ ଯେପରି ବାଟବଣା ହୋଇଯାଇଛି ଏହି ଗ୍ରାମ ପାଇଁ। ପ୍ରଶାସନ କେବଳ ସାନ୍ତ୍ୱନା ହିଁ ଦେଇ ଚାଲିଛି ଏହି ଗ୍ରାମବାସୀଙ୍କୁ। ଗ୍ରାମରେ ପ୍ରାୟ 40 ପରିବାରରୁ ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି। ଗମନାଗମନ, ପାନୀୟ ଜଳ, ସ୍ୱାସ୍ଥ୍ୟ, ବିଜୁଳି ଭଳି ଅନେକ ଯୋଜନାରୁ ବଞ୍ଚିତ ରହିଛନ୍ତି ଏହି ଆଦିବାସୀ ଜନଜାତି। ଏହାସହ ବିଦ୍ୟାଳୟ ନଥିବାରୁ ପିଲାମାନେ ବଣ ଜଙ୍ଗଲରେ 3 କିଲୋମିଟର ଦୂର ରାସ୍ତା ଅତିକ୍ରମ କରି ରୋହି ଗ୍ରାମକୁ ପାଠ ପଢ଼ିବାକୁ ଯାଉଛନ୍ତି। ଚିକିତ୍ସା କ୍ଷେତ୍ରରେ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଚିକିତ୍ସାର ସୁବିଧା ନଥିବାରୁ ରୋଗୀଙ୍କୁ ଖଟିଆରେ ବୋହି ଦୀର୍ଘ 15 କିଲୋମିଟର ରାସ୍ତା ଅତିକ୍ରମ କରି ହରିଚନ୍ଦନପୁରରେ ଥିବା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥାନ୍ତି ଗ୍ରାମବାସୀ। ତେବେ ଏହି ସମସ୍ୟାଗୁଡ଼ିକର ସମାଧାନ ନ କଲେ ଗ୍ରାମବାସୀମାନେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ପାଇଁ ବି ଆମେ ହଇରାଣ ହେଉଛୁ। ଆଉ ହେଲେ ଝରଣା ପାଣିଟା ଖାଇକିରି ଆମେ ବହୁତ ବି ଅସୁସ୍ଥ ଲୋକ ହେଉଛନ୍ତି। ଛୁଆମାନେ ବି ବହୁତ ବିଭିନ୍ନ ପ୍ରକାର ରୋଗ ବି ହେଉଛି। ଆଉ ଏଇନା ବର୍ତ୍ତମାନ ଖାଉଛୁ ଭଲ ପାଣି। ଆଉ ଏଇ ବର୍ଷା ପାଗ ତ ଆମେ ଆସି ବି ପାରୁନୁ, ନଦୀ ଆରପାରିକି ଯାଇପାରୁନୁ।
ଦିନ ବେଳେ ଯିବା ପାଇଁ ବି ଜଣମାନଙ୍କୁ ବହୁତ କଷ୍ଟରେ ଯାଇ ହରିଚନ୍ଦନପୁର ମେଡ଼ିକାଲ ଯିବା ପାଇଁ ଇଆଡ଼େ ସୁନାପେଣ୍ଠ ନଚେତ ଏପଟେ ଗଲେ ଝାଟିମାରିକା ରୋହି ଯାଇ ପହଞ୍ଚନ୍ତି। ଆଉ ଏଠି ରାସ୍ତାର କୌଣସି ସୁବିଧା ନଥିବାରୁ ଏମାନେ ଖଟିଆରେ ରୋଗୀମାନଙ୍କୁ ବି ନେଇକି ବେଳେବେଳେ ଯାଆନ୍ତି।
ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଦୀର୍ଘ 70 ବର୍ଷ ସ୍ୱାଧୀନତା ପରେ ବି ଆଜି ବି ଏଭଳି ଗାଁ ଅଛି ମୌଳିକ ସୁବିଧାରୁ ବଞ୍ଚିତ। ଏଇ ଗାଁ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଭଁରପୁର ପଞ୍ଚାୟତ ଚଡ଼କମରା ଗାଁ। ଶିକ୍ଷା ବ୍ୟବସ୍ଥା ତ ନ କହିବା ଭଲ, ସ୍ୱାସ୍ଥ୍ୟ ବ୍ୟବସ୍ଥା ବି ନାହିଁ, କିମ୍ବା ରାସ୍ତାଘାଟ ନାହିଁ, ପାଣି ନାହିଁ। ଏହି ଗାଁ ଏ ଜିଲ୍ଲା ପ୍ରଶାସନଠୁ ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ଗୁହାରି କଲେ ବି ତାଙ୍କ ଗୁହାରି କେହି ଶୁଣୁନାହାନ୍ତି।
ଏହା ଦେଖିବାର ରହିଲା ବାକି, ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ କେବେ ଦୃଷ୍ଟି ଦେଉଛନ୍ତି, ଏ ଗାଁ ଚଡ଼କମରା ଗାଁ କେବେ ଚିତ୍ର ବଦଳୁଛି। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକରୁ ଉତ୍ତମ କୁମାର ଗିରି, ମେଟ୍ରୋ ଟିଭି।
ବର୍ତ୍ତମାନ ବୁଲେଟିନରେ ସମୟ ହୋଇଛି ଏକ ବ୍ରେକ୍ର।
ଜଗତରନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା। ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ।
ବ୍ରେକ୍ ପରେ ସ୍ୱାଗତ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଶିକ୍ଷା ବିଭାଗ ଅଧୀନ ମଙ୍ଗଳପୁର ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପରିଚାଳନା ଗଠନ ନିମନ୍ତେ ଆହୁତ ବୈଠକରେ ଷ୍ଟାଣ୍ଡିଂ କମିଟି ଅସହଯୋଗ କରିଥିବା ନେଇ 3 ଘଣ୍ଟା କାଳ ଉତ୍ତେଜନା ପ୍ରକାଶ ପାଇଥିଲା। ଷ୍ଟାଣ୍ଡିଂ କମିଟି ପକ୍ଷରୁ ଏହି ବୈଠକକୁ ବାତିଲ କରାଇବାକୁ ଭରପୁର ଉଦ୍ୟମ କରାଯାଇଥିବା ବେଳେ ଅଭିଭାବକମାନେ ଅତିରିକ୍ତ ବ୍ଲକ ଶିକ୍ଷାଧିକାରୀ ଓ ସିଆର୍ସିସିଙ୍କୁ ବିଦ୍ୟାଳୟ ପରିସରରୁ ବାହାରକୁ ଛାଡ଼ିନଥିଲେ। ଶେଷରେ ଅଭିଭାବକମାନଙ୍କ ଦାବି ଆଗରେ ହାର ମାନିଥିଲେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ।
ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଶିକ୍ଷା ବିଭାଗ ଅଧୀନ ମଙ୍ଗଳପୁର ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପରିଚାଳନା ଗଠନ ନିମନ୍ତେ ଆୟୋଜିତ ବୈଠକରେ ଷ୍ଟାଣ୍ଡିଂ କମିଟି ଅସହଯୋଗ କରିଥିବା ନେଇ 3 ଘଣ୍ଟା କାଳ ଉତ୍ତେଜନା ପ୍ରକାଶ ପାଇଥିଲା। ସୂଚନା ଅନୁଯାୟୀ, ମଙ୍ଗଳବାର ପୂର୍ବାହ୍ନରେ ଏହି ବିଦ୍ୟାଳୟ ପରିଚାଳନା କମିଟି ଗଠନ କରାଯିବା ନେଇ ଅଭିଭାବକମାନେ ଉପସ୍ଥିତ ହେବାକୁ ସୂଚନା ଦିଆଯାଇଥିଲା। ହେଲେ ବିଦ୍ୟାଳୟର ମୋଟ 165 ଅଭିଭାବକଙ୍କ ମଧ୍ୟରୁ ଦିବା ପ୍ରାୟ 11ଟା 30 ମିନିଟ୍ ମଧ୍ୟରେ 141 ଜଣ ପରିସରରେ ଉପସ୍ଥିତ ହେବା ସହ ଦସ୍ତଖତ ମଧ୍ୟ କରିଥିଲେ। ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ଚିତ୍ତରଞ୍ଜନ ତ୍ରିପାଠୀ ଓ ସିଆର୍ସିସିଙ୍କ ଉପସ୍ଥିତିରେ ପରିଚାଳନା ଗଠନ ନିମନ୍ତେ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଷ୍ଟାଣ୍ଡିଂ କମିଟି ପକ୍ଷରୁ ସରପଞ୍ଚ, ସମିତି ସଭ୍ୟଙ୍କ ସମେତ 2 ଜଣ ସଭ୍ୟଙ୍କ ଉପସ୍ଥିତିରେ ପ୍ରଥମେ ସଭା ପରିଚାଳନା ପାଇଁ ସଭାପତି ଚୟନ ଲାଗି ପ୍ରସ୍ତାବ ହୋଇଥିବା ବେଳେ ଏନେଇ ସମର୍ଥନ ମଧ୍ୟ ମିଳିଥିଲା। ତେବେ କୋରମ ଥିଲେ ମଧ୍ୟ ଏହି ସମୟରେ ଷ୍ଟାଣ୍ଡିଂ କମିଟିର ସଦସ୍ୟମାନେ ଅସହଯୋଗ କରିବା ସହ ପରିସରରେ ଛାଡ଼ି ଚାଲିଯାଇଥିଲେ। କିଛି ସମୟ ମଧ୍ୟରେ ଏବିଓ ଓ ସିଆର୍ସିସି ଏହାକୁ ବାତିଲ କରାଯିବା ନେଇ ସୂଚନା ଦେବା ପରେ ଉତ୍ତେଜନା ପ୍ରକାଶ ପାଇଥିଲା। ବିଦ୍ୟାଳୟ ପରିସର ମଧ୍ୟରେ ଅଭିଭାବକମାନେ ବସିବା ସହ ମୁଖ୍ୟ ଫାଟକ ବନ୍ଦ କରିଦେଇଥିଲେ। ପରିଚାଳନା କମିଟି ଗଠନ କରାଯିବାକୁ ଅଡି ବସିଥିଲେ। ତେବେ ପରିସ୍ଥିତିକୁ ନେଇ ଉପରିସ୍ଥ ଅଧିକାରୀଙ୍କ ସହ ଫୋନ୍ ଯୋଗେ ପରାମର୍ଶ ନେବା ପରେ କମିଟି ଗଠନ କରିବାକୁ ରାଜି ହୋଇଥିଲେ। ଏବିଓ ଓ ସିଆର୍ସିସିଙ୍କ ଉପସ୍ଥିତିରେ ପରିଚାଳନା କମିଟି ଗଠନ କରାଯାଇଥିବା ପ୍ରଧାନ ଶିକ୍ଷକ ଲକ୍ଷ୍ମୀକାନ୍ତ ଜେନା ସୂଚନା ଦେଇଛନ୍ତି। ସଭାପତି ଭାବେ ନାରାୟଣ ପାଣିଗ୍ରାହୀଙ୍କ ସହ 12 ଜଣ ସଦସ୍ୟଙ୍କ ନାମ ଘୋଷଣା କରାଯାଇଥିଲା। ପରେ ଦିନ ପ୍ରାୟ 4ଟା 15 ମିନିଟ୍ରେ ପରିସରରେ ଶାନ୍ତ ପଡ଼ିଥିଲା।
ଯେଉଁମାନେ ଥିଲେ, କୋରମରେ ଥିଲେ, ସରପଞ୍ଚଙ୍କ ବିନା ଉପସ୍ଥିତିରେ ବା ଷ୍ଟାଣ୍ଡିଂ କମିଟିର ବିନା ଉପସ୍ଥିତିରେ କରିବା ପାଇଁ ସେମାନେ ସ୍ଥିର କଲେ ଏବଂ ମୋତେ ଲେଖିବା ପାଇଁ ସେମାନେ କହିଲେ।
କିଏ?
ସଭାପତି ସାର୍ ଆମର ହେଲେ ନାରାୟଣ ଚନ୍ଦ୍ର ପାଣିଗ୍ରାହୀ, ପିଟିଏ ପରିଚାଳନା କରିବା ପାଇଁ, ଆଉ ପ୍ରସ୍ତାବକ ହେଲେ ଝୁନଲତା ସାହୁ, ସମର୍ଥକ ହେଲେ ମାମିନା ବାରିକ।
ସିଏ ଦେଖିଲେ ସକାଳୁ ଆସିକି ଆମେ ଆସି 3ଟା ଯାଏଁ ରହିଲୁ, ଏପର୍ଯ୍ୟନ୍ତ ଆମ କମିଟି କରୁନାହାନ୍ତି କି ଆମକୁ ରାୟ ଦଉନାହାନ୍ତି। ଅଟକି ଆମେ ସବୁ ଅଫିସର ପଳେଇ ଯାଉଥିଲେ, ପଢିଲେ ସବୁ କଣ ଚିଠି ଲେଖି ଯାଇଥିଲେ, ପଢିଲେ, ପଢିକି ପଳେଇ ଯାଉଥିଲେ। ଆମେ ତାଙ୍କୁ କହିଲୁ ଯେ ଏଇଠି ହୁଅ।
ସେମାନେ ଯୋଉ ଆମକୁ ଡକେଇଥିଲେ ଯେ ଆମେ ମିଟିଂରେ ଆମେ କରିବା ପାଇଁ, ଯୋଉ ଆମର କମିଟି କରିବା ପାଇଁ, ସେ ଯେପର୍ଯ୍ୟନ୍ତ ନ କରୁଛନ୍ତି, ଆମେ ଲୋକମାନେ ବସୁଛନ୍ତି, ସେ କେମିତି ପଳେଇବେ?
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ସମୟ ଶେଷ ହୋଇଛି। ଉତ୍କଳ ପ୍ରଦେଶକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।